ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ସାଙ୍ଗମାନେ। ନାହିଁ ସତ କଥାଟା, କଷ୍ଟ ତ ବହୁତ ଦେହକୁ ଆସୁଛି, କିନ୍ତୁ ହେଇ କଷ୍ଟରେ କଷ୍ଟରେ ମୋତେ କାମ କରିବା ପାଇଁ ପଡ଼ୁଛି। କ'ଣ କରିବି ସାଙ୍ଗମାନେ? ତ ଆପଣମାନେ ତ ଭଏସ୍ରୁ ବି ଜାଣିପାରୁଥିବେ, ଆଉ କ'ଣ କହିବି। କାଲି ବି ଭିଡ଼ିଓ ଯାଇନଥିଲା। ଆଡ଼େ ଧାନ କଟା ପଡ଼ୁଛି, ଆଡ଼େ ମାନେ ଦେହ ମୋର ଅସୁସ୍ଥ, ସେଥିରେ ବି କରିବା ପାଇଁ କାମ ପଡ଼ୁଛି। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ଧାନ କିଆରେ ଆମେ ଚାଲି ଚାଲି ଯାଉଛୁ ଧାନ କାଟିବା ପାଇଁ। ତ ଆପଣମାନଙ୍କୁ ଦେଖୁଛି କେତେ ବଡ଼ କିଆର ଦେଖନ୍ତୁ। ତ କଟା ହେଉଛି, ମୂଳ କିଛି ନାହିଁ। ଦେଖନ୍ତୁ, ଏମିତି ଅଗ ତୋରା କଟା ହେଇଛି ସବୁ। ଏଇପଟୁ ଆରମ୍ଭ କରିବା ଗଲା କି ହେଇ କରୁ। ଏଇ ଦେଖନ୍ତୁ କେତେ ବଡ଼ କିଆରଟା ଏଇଟା। ଏଇଟା ପୁରା 6 ଗୁଣ୍ଠ ଅଛି କିଆରଟା। ତ ଟିକେ ସରିଲାନି, ଆଉ ଟିକେ କଟାଯିବ ଆଉ। ତ ଏରା ସବୁ ନାଲି ସ୍ୱର୍ଣ୍ଣ ଧାନ କରାଯାଏ। ଆଉ ଗୋଟେ ସରକାରୀ ଧାନ ଯେ ସରକାରୀ ଧାନ ନାଁ ହେଉଛି ଗଙ୍ଗା। ତ ଏହା ଉଙ୍କ ବଡ଼ ବଡ଼ ଅଛି ଯେହେତୁ ଉଙ୍କ ପଡ଼ିଛି ଗୁରେ ଧାନ ନଡ଼ା ହେବା ପାଇଁ ଉଙ୍କ ପଡ଼ିଛି ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, କଥା ହେବାନି, ଧାନ ଷ୍ଟାର୍ଟ କରିବା କାଟିବାଟା।
ଭାଇ ସାଙ୍ଗମାନେ ଦେଖନ୍ତୁ, ଏବେ ଧାନ କାଟିକି ଆସି ଯାତ ହେଲେ ଟାଇମ୍ ଆସିଲା 11:30, 10:30। ଏଇନେ ଜଷ୍ଟ ଧାନ କାଟିକି ଧାନ ବିଲରୁ ପଳେଇ ଆସିଛି। ତ ଏଇଟା ସେଥିପାଇଁ କାଲି ବ୍ଲଗ୍ଟା ସାଙ୍ଗମାନେ ଗଲାନି। ତ ଦେଖିବା କେଉଁଠି ଅଛି ଆମ ଘରେ ସାଙ୍ଗମାନେ ଅଛି। ଦେଖନ୍ତୁ, ଆମ ଘରକୁ ଆସିବାରି। କାନ୍ଧିଆ ଅଛି ଆଉ ପଟେ କଦଳୀ ଗଛ ଆପଣଙ୍କୁ ଦେଖେଇ ସବୁବେଳେ ଭିଡ଼ିଓରେ। ମୁଣ୍ଡ ଜୋର ବିନ୍ଧିଲାଣି, ତ ଚାହା ପିଆ ହେଇନି ବୋଲି ଗାଧେଇନି। ଗାଧେଇଲେ ଚାହା ଟିକେ ପିଇବି, ତାପରେ ଆପଣଙ୍କ ସହିତ ପୁଣି ମୁଁ ଦେଖାହେଉଛି। ଭଲ ମୁଣ୍ଡ ଫୁଲ ଏପଟେ ବି କଦଳୀ ଗଛ ଲାଗିଛି। ସାଙ୍ଗମାନେ, ମୁଁ ଆସିନି ବର୍ତ୍ତମାନ। ଦେଖନ୍ତୁ, ମୋ ଘରେ ପହଞ୍ଚିଗଲି। ତ ଦେଖନ୍ତୁ, ଆମ ଘରୁ ପଳେଇ ଆସିଲି ନା, ଆମ ମାନେ ବାପା ଘରୁ ପଳେଇ ଆସିଲି। ମୁଁ ଯେଉଁଠି ଅଛି ଏଠି ଭଡ଼ା ଘରକୁ ପଳେଇ ଆସିଲି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୁଁ ଆସିକି କେଉଁଠି ପହଞ୍ଚିଗଲି। ତ ମୁଁ ଘରକୁ, ଆମ ଘରୁ ଆସିଗଲି ଏଠିକି। ତ ସାଙ୍ଗମାନେ, ଆମର ଧାନ କଟା ସରିଗଲା, ତ ମୁଁ ପଳେଇ ଆସିଲି। କାଲି ପୁଣି ଆଜି ବୁଧବାର, କାଲି ଯେହେତୁ ଗୁରୁବାର, ପୁଣି ଗୁରୁବାର ମାନେ ମାଣ ବସେଇବି, ସେଥିପାଇଁ ପଳେଇ ଆସିଲି। ତ ଖାଲି ଯାହା ଅଛି ଧାନ ବିଡ଼ା ବୁହାଁ ଆଉ ବେଙ୍ଗଳା ଅଛି, ଆଉ ଆମ ଧାନ କଟା ଆମର ସରିଗଲା। ସେଥିପାଇଁ ସାଙ୍ଗମାନେ ଭିଡ଼ିଓ ଆଉ ଯାଇପାରିଲେ ନାହିଁ। ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ସେମିତି ଭିଡ଼ିଓଟିକୁ ପ୍ରଥମ ଶେଷ ଦେଖନ୍ତୁ। ଆଉ ସାଙ୍ଗମାନେ ଚାଲନ୍ତୁ, ମୁଁ ଘର ଟିକେ ଧୁଆଧୁଇ କରିସାରେ। ଟାଇମ୍ ଆସିଗଲାଣି 2ଟା। ତ ଧୁଆଧୁଇ କରିସାରିଲା ଆପଣମାନଙ୍କ ସହିତ ପୁଣି ଦେଖାହେଉଛି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୋର ଠାକୁର ଘର ଧୁଆ ସରିସାରିଲାଣି ଦେଖନ୍ତୁ। ତାପରେ ଦେଖନ୍ତୁ, ଏଠି ପାଣି ବାରନ୍ଦା ଆଉ ଘର ଧୁଆ ହେବ, ପାଣି ଏଠି ରଖାହେଇଛି ଦେଖନ୍ତୁ। ତ ସାଙ୍ଗମାନେ, ଯେତେ କଷ୍ଟ କରିଲେ ବି ସୁଦ୍ଧା କ'ଣ କରିବି? ତ ମୋ ମୁଣ୍ଡ ବି ତାତି ଆଣିଲାଣି, କେଡ଼େ ଜୋରେ ତାତି ମୋତେ ବି ଆଣିଲାଣି। ମାନେ ଏତେ ଜୋରେ ମୁଣ୍ଡ ବିନ୍ଧିଲାଣି, ମାନେ ଥଣ୍ଡା ତ ଜର ଛାଡ଼ୁନି, ତଥାପି ଏଇଥିରେ ମୋତେ ହିଁ କାମ କରିବା ପାଇଁ ପଡ଼ୁଛି। ଏଇ ଖାଲି ତାଳୁଟା କେଡ଼େ ହିଁ ତାତି ଯାଉଛି ମୁଣ୍ଡଟା। ଆଜି ରାତି ହେଲେ ବି ମେଡ଼ିକାଲ ସାଙ୍ଗମାନେ ଟିକେ ଯିବି। ତ ଧୋଇ ସାରି ଆପଣମାନଙ୍କ ସହିତ କଥା ହେଉଛି।
ସାଙ୍ଗମାନେ, ଦେହ ପା ଯେତେ ଖରାପ ଥିଲେ ବି ସୁଦ୍ଧା କ'ଣ କରିବା? ତ ଏତେ କଷ୍ଟ ପୁଣି ଆଜି ଧାନ କାଟିକିନା ଆଜି ପୁରା ଅଣ୍ଟା ପିଠି ଏତେ ଦରଜ, ମାନେ ଉଠେଇ ହଉନି।
ସାଙ୍ଗମାନେ, ମୋର ଘର ଦ୍ୱାର ଧୁଆ ଧୋଇ ପୁରା ସରିଗଲା। ଏପଟୁ ମୋର ଗୋବରରେ ପୁରା ଦେଖନ୍ତୁ ଦ୍ୱାରଟା ଲିପି ଦେଇଛି। ଆପଣମାନେ ଦେଖନ୍ତୁ ଭଲସେ। ସାଙ୍ଗମାନେ, ଯେଉଁମାନେ ଜାଣିଥିବେ, ତ ଘରକୁ ଗଲାବେଳେ ବି ସାଙ୍ଗମାନେ ମୁଁ ଭିଡ଼ିଓଟା କରିପାରିଲିନି। ଘରେ ଯାହା ଯେମିତି ଟିକେ ଭିଡ଼ିଓ କରିଦେଇଛି। ତ ଆସିଲା ବେଳକୁ ବି ମୁଁ ଭିଡ଼ିଓ କରିନି, କାରଣ ମୁଁ ବାଇକ୍ରେ ବସିଲେ ମୁଁ ଭିଡ଼ିଓ ସାଙ୍ଗମାନେ ତ ଯେଉଁ ବ୍ୟାଗ୍ଟା ଧରିଥିଲି, ତ ସେଥିପାଇଁ ଭିଡ଼ିଓ କରିପାରିଲିନି। ଘରେ ଆସି ଡାଇରେକ୍ଟ ଭିଡ଼ିଓ କରିଦେଲି। ତ ସାଙ୍ଗମାନେ, ଧାନ କାଟିକି ଆସିଲି, ଧାନ କାଟିକି ଘରକୁ ଏଠିକି ଆସିଲି। ଆସିକିନା ପୁଣି ଘର ଦ୍ୱାର ଲିପା ପୋଛା ସବୁ କଲି। ମୋତେ ସାଙ୍ଗମାନେ ବହୁତ ମାନେ ଜ୍ୱର ଟାଇପ୍ର ଲାଗିଲାଣି, ମାନେ ମୁଣ୍ଡଟା କେଡ଼େ ଜୋର ବି ତାତୁଛି।
ଆପଣମାନେ ସେମିତି ଆଉ ସକାଳର ଭିଡ଼ିଓ ଆପଣମାନଙ୍କୁ କ'ଣ ଦେବି? 11:30ରେ ମାନେ ଦାନ୍ତ ଘଷିଲି। ଦାନ୍ତ ଘଷିକି ତାପରେ ଭାତ ଡାଲି ହେଇଯାଇଥିଲା, ଟିକେ ଖାଇଦେଇକି ପୁଣି ସାଙ୍ଗେ ସାଙ୍ଗେ ଜଷ୍ଟ ଉଠିକି ଘରକୁ ପଳେଇ ଆସିଲି। ମାନେ ଯେଉଁଠି ଆମେ ଅଛୁ ତାଳଚେରେ, ଏନ୍ଟିପିସିରୁ ତାଳଚେର। ତାଳଚେରେ ପୁଣି ଏଠି ଆମର କାଲି ତ ଗୁରୁବାର, ଆଜି ତ ବୁଧବାର, ଧୂଆଁ ପୋଛା। ମାନେ ଡେଣାଟା ଉଠୁନି ମୋର, କେତେ ପୀଡ଼ା ଜୋରରେ। ତାପରେ ମୋତେ କିଛି ଭଲ ଲାଗୁନି ସାଙ୍ଗମାନେ, ମୁଣ୍ଡ ବି ଜବର ବିନ୍ଧୁଛି। ତ ହଉ, ଆପଣମାନେ ସେମିତି ବ୍ଲଗ୍ଟି ଦେଖନ୍ତୁ। କାଲି ବି ଭିଡ଼ିଓ ଯାଇପାରିଲେନି, ତ ଧାନ କାଟୁ କାଟୁ ତ ଟାଇମ୍ ହେଉନି ଭିଡ଼ିଓ ଯିବା ପାଇଁ, ତ ସେଥିପାଇଁ ଯାଇନଥିଲା। ଆଉ ଆଜି ଆପଣମାନେ ସେମିତି ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ ପାଇଁ ମାନେ ଭିଡ଼ିଓ ବୋଧେ ଲମ୍ବା ହେଇଯିବ। କ'ଣ ପାଇଁ ଯାଇଥିଲି ବି, ଧାନ କାଟିବା ପାଇଁ ଯାଇଥିଲି, ଆହୁରି ମୋର ବି ଅଲଗା କାମ ଟିକେ ଥିଲା। ଆମେ ସେ ଭିଡ଼ିଓଟା କାଲି ଆପଣମାନଙ୍କୁ ସେୟାର କରିବି। ହଉ, ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିବ, କ'ଣ କେମିତି ଲାଗୁଛି କେଜାଣି ଭିଡ଼ିଓ, ମୁଁ କିଛି ଜାଣିପାରୁନି। ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କୁ ନମସ୍କାର ରଖୁଛି, ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା। ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।